Prafulla Kumar Biswal, executive officer, Kendrapara municipality. ଆଜି ଆମର ଯେଉଁ ଆବାସ ଯୋଜନାର ଆଜି ଆମେ 275 ଜଣଙ୍କୁ ଆଜି ବଣ୍ଟନ, ଆବାସ ୱାର୍କ ଅର୍ଡ଼ରଟା ଆଜି ବଣ୍ଟନ କରାହେଉଛି। ହଁ, ସମସ୍ତ ୱାର୍ଡ଼ର ଆମର ଟୋଟାଲ 275 ହିତାଧିକାରୀ ଅଛନ୍ତି ଆଜି।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ଆମର ପୌର ସଂସ୍ଥା ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 275 ଜଣ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କରାଯାଉଛି। 1ରୁ 21 ୱାର୍ଡ଼ ଭିତରେ 275 ଜଣ ହିତାଧିକାରୀ। ଯେଉଁମାନେ ଏହି କାର୍ଯ୍ୟକୁ 3 ମାସ ଭିତରେ କରିପାରିବେ, ତାଙ୍କୁ 2 ଲକ୍ଷ ସହିତ ଆଉ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ୍ କରିପାରିବେ, ତାଙ୍କୁ ଏଇ 2 ଲକ୍ଷ ସହିତ ଆଉ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇ 6 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ଯେହେତୁ ଆଗକୁ ଇଲେକ୍ସନ୍ ଆସିଯାଉଛି, ସେମାନେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବେ, ସେତେ ଶୀଘ୍ର ସେ ତାଙ୍କର ପେମେଣ୍ଟ ପାଇପାରିବେ।
ମୁଁ ହେଲି 20 ନମ୍ବର ୱାର୍ଡ଼ କାଉନସିଲର ରଶ୍ମି ନାୟକ। ଆମର 8 ଜଣଙ୍କୁ ଦିଆହେଇଛି, 8 ଜଣ କି 9 ଜଣ ଦିଆହେଇଛି। ଆଉ ଗାଇଡ଼ଲାଇନ୍ ଅଛି, ଯେଉଁମାନଙ୍କର ମାନେ ନଥିବ, ଘର ନଥିବ, କୋଠା ଘର ନଥିବ, ମାନେ ତାଙ୍କର ଚାରିଚକିଆ ନଥିବ, ତାଙ୍କର ସବୁ ଟିକେ ଇଏ ଥିବେ ଶ୍ରେଣୀର, ତାଙ୍କୁ ଦିଆଯାଉଛି। ଆଉ
ସୁରେନ୍ଦ୍ର ପ୍ରସାଦ ମହାନ୍ତି, 20 ନମ୍ବର ୱାର୍ଡ଼ ଆସିଥିଲି ଆଜ୍ଞା। ଘର ଖଣ୍ଡ, ମୁଁ ଗରିବ ଲୋକ, ଘର ଖଣ୍ଡ କରିବା ପାଇଁ ମୁଁ ଆସିଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କହିକି ନେବା ପାଇଁ। ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଆଜ୍ଞା, ଆମ ଚେୟାରମ୍ୟାନ୍ ଦେଲେ।
ମୋ ନାଁ ସ୍ମୃତି ପ୍ରଜ୍ଞା ଶତପଥୀ, 8 ନମ୍ବର ୱାର୍ଡ଼ କାଉନସିଲର। 7 ଜଣଙ୍କୁ ଦିଆଗଲା, ଗରିବ ଲୋକ ସେମାନଙ୍କୁ ସବୁ ଦିଆଗଲା। ଆଉ ଯେ 3 ମାସ ଭିତରେ ତାଙ୍କର ସେ କମ୍ପ୍ଲିଟ୍ କରିବେ। 3 ମାସ ଭିତରେ ନ କମ୍ପ୍ଲିଟ୍ କଲେ ଯେ ତାଙ୍କୁ ଆଉ 20,000 ଟଙ୍କା ଏକ୍ସଟ୍ରା ଆଉ ଦିଆଯିବ ନାହିଁ।
କୁମାର ରଣା, 17 ନମ୍ବର ୱାର୍ଡ଼। ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମରେ ଆସିଥିଲୁ ଆଜ୍ଞା। ବହୁତ ଖୁସି ଆଜ୍ଞା। ନା ଆଜ୍ଞା, ଏଇ ଯେଉଁ ମୋର ଘର ନାହିଁ, ସେଥିପାଇଁ ମୋତେ ଦିଆଯିବ। ଆମ କାଉନସିଲରକୁ କହିକି ବହୁତ ଥର ତାଙ୍କୁ ଫୋନ୍ କରିବାରୁ ସେ 3 ମାସ ଭିତରେ।
ତୁଳସୀ ହେମ୍ବ୍ରମ, ୱାର୍ଡ଼ ନମ୍ବର 3। ଆମ ୱାର୍ଡ଼ରେ 7 ଜଣ ପାଇଛନ୍ତି। ଗାଇଡ଼ଲାଇନ୍ ସେମିତି କ'ଣ, ଗରିବ ଶ୍ରେଣୀର ଲୋକ ହେଇଥିବେ, ଯେଉଁ ଚାଳ ଘର ଦେଖିକି ଦେଉଛୁ। ଆଉ ଆଜ୍ଞା, 3 ମାସ ସେଇଟା ଗୋଟା ନିୟମ ରହିଛି, 3 ମାସ ଭିତରେ ସେ ଘର ଇଏ କରିବେ ଆଉ କମ୍ପ୍ଲିଟ୍ କରିବେ ସେତିକି। ନିହାତି।